ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ମୁଁ ଆପଣମାନଙ୍କ ପାଇଁ କାମ କରୁଛି ଆଉ ଆପଣମାନେ ମୋ ପାଇଁ ଛୋଟିଆ ହେଲ୍ପଟେ କରିବେ, ମାନେ 5 ସେକେଣ୍ଡ ଟାଇମ୍ ଲାଗିବ। ସେ 5 ସେକେଣ୍ଡର ସାହାଯ୍ୟଟେ ଆପଣମାନେ ମୋତେ କରିବେ। ସେ ସାହାଯ୍ୟ କାହିଁକି କରିବେ, ତାର ଉଦ୍ଦେଶ୍ୟ କ'ଣ, ତା ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ସେ ସାହାଯ୍ୟ କ'ଣ, ଯେଉଁ 5 ସେକେଣ୍ଡରେ ଆପଣ ମୋତେ ଗୋଟେ ହେଲ୍ପ କରିବେ, ସେଇ ହେଲ୍ପଟା କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା ହେଲା, ମୁଁ ମୋର ଉଦ୍ଦେଶ୍ୟ କ'ଣ, ମୁଁ କାଲି ଆପଣଙ୍କୁ ଲାଇଭ୍ରେ ଆସିକି ଦେଢ଼ ଘଣ୍ଟା କଥା ହେଇଛି ଆପଣମାନଙ୍କ ସହିତ ଆଉ ଜଣାଇ ଦେଇଛି ଯେ 10th, +2, +3 ଯେଉଁମାନେ ପାଠ ପଢ଼ୁଛନ୍ତି ଆଉ ଯେଉଁମାନଙ୍କର ବୟସ ହେଇନାହିଁ, ଚାକିରି କଲା ପୂର୍ବରୁ ବୟସ ହେଇନାହିଁ, ସେଇମାନଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚିବା ଦରକାର। ମୁଁ କେଉଁ ରିଲେଟେଡ଼୍ ଭିଡ଼ିଓ ବନାଉଛି, ମୁଁ ଆପଣଙ୍କୁ ନିଶ୍ଚିତ ଲାଷ୍ଟକୁ କହିଦେବି। ଆଉ ଯେମିତିକି ଆପଣଙ୍କୁ ଜଣାଇ ଦେଉଛି ଯେ ମୋର ଭିଡ଼ିଓ ସବୁ ଏଭରଗ୍ରିନ୍, ମାନେ ଏ ଭିଡ଼ିଓ ଆଜି ଆପଣ ଯାହା ଦେଖୁଛନ୍ତି, ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ଚେଞ୍ଜ କରିନାହାନ୍ତି ସେ ପର୍ଯ୍ୟନ୍ତ ଏ ଭିଡ଼ିଓ ପୁଣି ଚାଲିବ। ଯେବେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବେ, ମୁଁ ତାପରେ ଆଉ ଥରେ ଭିଡ଼ିଓ ବନେଇଦେବି। ଆଉ ମୁଁ କ'ଣ ଭିଡ଼ିଓ ବନାଉଛି ଆପଣଙ୍କୁ ଲାଷ୍ଟରେ ଦେଖାଉଛି, କିନ୍ତୁ ଆପଣ କ'ଣ ହେଲ୍ପ ମୋତେ କରିବେ ସେ ବିଷୟରେ କହୁଛି। ଯେଉଁମାନେ ମୋତେ ସପୋର୍ଟ କରୁଥାନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ହିଁ ମୋତେ ଏଇ ଏତିକି ଛୋଟିଆ ହେଲ୍ପଟା କରିବେ। ମୁଁ ଆପଣମାନଙ୍କୁ କେମିତି ମେସେଜ୍ କରୁଛି, ଆପଣମାନେ ମୋତେ କେମିତି ମୋର ଗୋଟେ ଛୋଟିଆ ମେସେଜଟେ କରିବେ। ସେ କାମ କ'ଣ? କାମ ହେଲା ଏଇଆ, ନ୍ୟୁ ବ୍ରଡ଼କାଷ୍ଟ ମେସେଜ ଗୋଟେ କରିବା ପାଇଁ ପଡ଼ିବ ଆପଣଙ୍କୁ। ନ୍ୟୁ ବ୍ରଡ଼କାଷ୍ଟ ମେସେଜ କଲେ କ'ଣ ଲାଭ, କ'ଣ ଫାଇଦା, କେମିତି କରାଯାଏ, ତାହା ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମେ ହେଲା ଆପଣଙ୍କର ହ୍ୱାଟ୍ସଆପ୍ର ନ୍ୟୁ ବ୍ରଡ଼କାଷ୍ଟ ମେସେଜ ଯିବେ, ହ୍ୱାଟ୍ସଆପ୍ ଯିବେ, ହ୍ୱାଟ୍ସଆପ୍ର ସେଟିଂରେ ନ୍ୟୁ ବ୍ରଡ଼କାଷ୍ଟ। ମୁଁ ଆପଣଙ୍କୁ ଡାଇରେକ୍ଟ ଲାଇଭ୍ କରିକି ଦେଖାଇ ଦେଉଛି ସ୍କ୍ରିନ୍ରେ, ଟିକେ ଦେଖନ୍ତୁ।
ଆପଣ ମୋବାଇଲରେ ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ। ହ୍ୱାଟ୍ସଆପ୍ରେ ଦେଖିବେ ରାଇଟ୍ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ସ ଅଛି। ସେଇ ଥ୍ରୀ ଡଟ୍ସରେ କ୍ଲିକ୍ କରିକି ଗୋଟେ ନ୍ୟୁ ବ୍ରଡ଼କାଷ୍ଟ ଅଛି, ନ୍ୟୁ ବ୍ରଡ଼କାଷ୍ଟ, ସେଇ ନ୍ୟୁ ବ୍ରଡ଼କାଷ୍ଟ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲେ ଆପଣଙ୍କୁ ଯେତିକି ନମ୍ବର ଅଛି ତା ଦେହରୁ XYZ ଆପଣ 256ଟା ମୋବାଇଲ ନମ୍ବର ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲେ ଏଇଟା ଗୋଟେ ଗ୍ରୁପ୍ ହେଇଗଲା। ଦେଖନ୍ତୁ, ସେମାନେ ବି ତାଙ୍କ ପାଖକୁ କୌଣସି ମାନେ ଗ୍ରୁପ୍ ହେଲା ବୋଲି ବି ମେସେଜ୍ ଯିବ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗ୍ରୁପ୍ ହେଇଗଲା। ଏଠି ନଅ ଜଣ ଅଛନ୍ତି, ଧର ମନେକର ନଅ ଜଣ ଅଛନ୍ତି। ମୁଁ ଏଟାକୁ ଲେଖିଦେଲି ଯେ ଜବ୍ ଉପରେ ଗୋଟେ ଲେଖିଦେଲି, ଓକେ ମାରିଦେଲି, ସେଟା ଜବ୍ 3 ହେଇକି ରହିଲା ଏବଂ ଜବ୍ 3 ହେଇକି ରହିଲା। ଏଠି ଯେତେବେଳେ ମୁଁ ହାଏ ଲେଖିବି, ଏଇଠି ମୁଁ ଯେତେବେଳେ ହାଏ ଲେଖିବି, ଏକା ସାଥିରେ କେତେ ଜଣଙ୍କୁ ମେସେଜ୍ ଯିବ ଜାଣିଛନ୍ତି? ଯେତିକି ଜଣ ଅଛନ୍ତି ସେତିକି ଜଣ ଯିବ। ଏଇଟା ପର୍ସନାଲି ଯିବ, କୌଣସି ଗ୍ରୁପକୁ ନୁହଁ। ଏଇଟା ପର୍ସନାଲି ସମସ୍ତଙ୍କୁ ଯିବ। ଯେତେ ଜଣ ଏଇଠି ଅଛନ୍ତି, ପର୍ସନାଲି ସମସ୍ତଙ୍କୁ ପଳାଇବ ମେସେଜଟି। ଏବଂ ମୁଁ ତାଙ୍କୁ ପଠେଇଲି ବୋଲି ପର୍ସନାଲି ହିଁ ଯିବ, କିନ୍ତୁ ଏଠି କୌଣସି ଗ୍ରୁପ୍ରେ ଆଡ଼୍ ହେବନି। କେମିତି ଦେଖନ୍ତୁ, ମୁଁ ଆପଣମାନେ ଯେଉଁ ମୋତେ ମେସେଜ୍ କରନ୍ତି, ହ୍ୱାଟ୍ସଆପ୍ କରନ୍ତି, ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଛାଡ଼େ, ଆପଣ ଜାଣିଛନ୍ତି ଯେ ଆପଣଙ୍କ ତ 200, 300, 400 ନମ୍ବର ମୋର। ଦେଖନ୍ତୁ, ଏଇଠି ହ୍ୱାଟ୍ସଆପ୍ ଦେଖନ୍ତୁ, ଏଠି 1346ଟା ହ୍ୱାଟ୍ସଆପ୍ ନମ୍ବର ହେଲାଣି। କିନ୍ତୁ ଜବ୍ ରିଲେଟେଡ଼୍ ମୋତେ ଯେଉଁମାନେ ପଚାରନ୍ତି, ଯାହା ଜବ୍ ରିଲେଟେଡ଼୍ ଯେଉଁମାନେ ମେସେଜ୍ କରନ୍ତି, ସେ 250 ପିଲା ମୁଁ ତାଙ୍କୁ ଗ୍ରୁପ୍ ୱାନ୍ରେ, ଜବ୍ ଗ୍ରୁପ୍ ୱାନ୍ରେ ରଖିଛି। କେବଳ ଜବ୍, କେବଳ ଜବ୍, କେବଳ ଜବ୍ ରିଲେଟେଡ଼୍ରେ ତାଙ୍କୁ ରଖିଛି। ଆଉ ଗୋଟେ କଥା ହେଲା, ଯେଉଁମାନେ ପୁଣି ଯେଟା ଫୁଲ୍ ହେଇଗଲା ପରେ ଜବ୍ 2 କରିଛି, ଜବ୍ 3, ଜବ୍ 4, ମାନେ 250 ଲେଖା ହେଲା, ସେଇ 1000 ପିଲା ମୁଁ ଟାର୍ଗେଟ୍ ରଖିବି। ଏଇଥିରେ ଏଠି ଗୋଟେ ଦେଖନ୍ତୁ ଗ୍ରୁପ୍ ଅଛି। ଏ ଗ୍ରୁପ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଯେଉଁମାନେ ଏଡ଼୍ ହେଇଛନ୍ତି, କିଏ ବି ମୋତେ ଗୋଟେ ଏଠି ଏଡ଼୍ କରିଦେଇଛନ୍ତି, କିନ୍ତୁ ଯେଉଁମାନେ ଏଡ଼୍ ହେଇଛନ୍ତି ତାକୁ ସମସ୍ତେ ଦେଖିପାରୁଛନ୍ତି, ସମସ୍ତେ ତାଙ୍କ ନମ୍ବର ଦେଖିପାରୁଛନ୍ତି ଆଉ ସେଥିରୁ ମନ ଇଚ୍ଛା ବାହାରି ପାରିବେ। କିନ୍ତୁ ଏଠି ବ୍ରଡ଼କାଷ୍ଟିଂ ମେସେଜରେ ଆପଣଙ୍କୁ କେହି ଦେଖିପାରିବେନି। ଆଉ ଆପଣ ଯାହା ବି ମେସେଜ୍ କରିବେ, ସେଇଟା ପର୍ସନାଲି ଯିବ। ମୁଁ ଆପଣଙ୍କୁ ମେସେଜ୍ ସବୁ ଯେଉଁ କରେ, ଏକା ସାଥିରେ 250 ପିଲାଙ୍କୁ ମୁଁ ବସିକି ଗୋଟେ ଥରରେ ପାଞ୍ଚ ଜଣଙ୍କୁ ମେସେଜ୍ ଫରୱାର୍ଡ଼ କରିହେବ, କିନ୍ତୁ ଏକା ସାଥିରେ 250 ପିଲାଙ୍କୁ ହେଲେ ମୋତେ କେତେ ସମୟ ଯିବ? କିନ୍ତୁ ଗୋଟିଏ କ୍ଲିକ୍ରେ ଆପଣ ଏକା ସାଥିରେ 250 ପଳେଇବ, 1000 ପିଲାଙ୍କୁ ପଳେଇବ। ଚାରିଟା ଗ୍ରୁପ୍ ଯଦି ଅଛି, 1000 ପିଲାଙ୍କୁ ପଳେଇବ। ଆପଣଙ୍କର କାମ ହେଲା ଏଇଆ, ମୁଁ ଯେଉଁ ବ୍ରଡ଼କାଷ୍ଟିଂରେ ଆପଣଙ୍କ ଯେଉଁ ଭିଡ଼ିଓ ମୁଁ ବନାଉଛି, ଏଭରଗ୍ରିନ୍ ଭିଡ଼ିଓ ଜବ୍ ରିଲେଟେଡ଼୍ରେ, ଯେଉଁଟା ଜାଣିବା ନିହାତି ଆବଶ୍ୟକ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜବ୍ ରିଲେଟେଡ଼୍ ପୁରା ଡାଉଟ୍ କନଫର୍ମ ହେବେ। ଆପଣ ସେଇ ମେସେଜଟିକୁ ଆପଣଙ୍କର ଯେଉଁ ବ୍ରଡ଼କାଷ୍ଟ ମେସେଜ ଗୋଟେ କରିବେ, ତାରି ଭିତରେ ହିଁ ଛାଡ଼ିଦେବେ। ଏଇଟା ହେଲା ଆପଣଙ୍କର କାମ। ପର୍ସନାଲି ସମସ୍ତଙ୍କୁ ପଳାଇଗଲା। ଆଉ ଯେଉଁମାନେ ଆପଣଙ୍କ ମୋବାଇଲ ସେଭ୍ କରିଥିବେ, ଆପଣ ଯାହାକୁ ସେଭ୍ କରିଥିବେ ସେଇମାନଙ୍କୁ ହିଁ ଯିବ। ୟା ବ୍ୟତୀତ ଗ୍ରୁପ୍ରେ କ'ଣ, ଯେଉଁମାନେ ସେଭ୍ ନ କରିଥିବେ ସେମାନେ ଆଡ଼୍ ହେଇଯାଆନ୍ତି। ଆପଣଙ୍କର କାମ ହେଲା ଗୋଟେ ବ୍ରଡ଼କାଷ୍ଟିଂ ଗ୍ରୁପ୍ଟେ କରିବେ, ସେଥିରେ କେହି ବି ଜାଣିପାରିବେନି, କିଛି ବି ନାହିଁ। ଆଉ ଏଥିରେ ଆପଣ ଯେଉଁ ମେସେଜଟି ଛାଡ଼ିବେ, ସେଇଟା ପର୍ସନାଲି ଯିବ ତାଙ୍କ ପାଖକୁ, ମେସେଜ ପର୍ସନାଲି ପହଞ୍ଚିବ, ସେମାନେ ଜାଣିବେ ଯେ ହଁ, ଆପଣ ତାଙ୍କୁ ମେସେଜ କଲେ ବୋଲି। ଜବ୍ ରିଲେଟେଡ଼୍ରେ ଆପଣ ଜବ୍ ସାଙ୍ଗସାଥି ଗୋଟିଏ ଥରରେ ସମସ୍ତଙ୍କୁ ମେସେଜ ପଳାଇବ। ଏଇଟା ଆପଣଙ୍କ ଟାଇମ୍ ବି ବଞ୍ଚେଇଲା ଆଉ ତା ସହିତ ମେସେଜ ବି ସମସ୍ତଙ୍କୁ ସେୟାର ହେଲା, ମୋତେ ବି ଟିକେ ହେଲ୍ପ ହେଲା। ଏଥିରେ କ'ଣ ଫାଇଦା ଦେଖନ୍ତୁ। ଯଦି ଆପଣମାନଙ୍କ ଭିତରେ ଯେଉଁ 256 ଜଣଙ୍କୁ ମୁଁ ଗୋଟେ ଗ୍ରୁପ୍ରେ ଆଡ଼୍ କରିଛି, ତା ଭିତରେ ଆପଣ କେବଳ ଗୋଟିଏ ଲେଖା ଗ୍ରୁପ୍ କରନ୍ତି, ତାହେଲେ 256 ପିଲା 256ଟା ଗ୍ରୁପ୍ ହେଇଯିବ। ତ ଯଦି ଗୋଟିଏ ଗ୍ରୁପ୍ରେ ଆପଣ ମୋର ଭିଡ଼ିଓକୁ ଆପଣ ସମସ୍ତେ ଗୋଟେ ଗୋଟେ ଗ୍ରୁପ୍ରେ ଆପଣ ଛାଡ଼ନ୍ତି, ତାହେଲେ 65,300 536 ପିଲାଙ୍କ ପାଖରେ ପହଞ୍ଚିବ। ମୋର ଟାର୍ଗେଟ୍, ମୁଁ 1000 ପିଲାଙ୍କର ଗୋଟେ ଗ୍ରୁପ୍ ମାନେ ତିନି ଚାରିଟା ଗ୍ରୁପ୍ ବନେଇବି ଆଉ ସେମାନଙ୍କୁ ମେସେଜ୍ ପଠେଇବି। ଆଉ ତା ଭିତରେ ପ୍ରତ୍ୟେକ ପିଲା ଯଦି ଗୋଟିଏ ଲେଖା ଗ୍ରୁପ୍ କରନ୍ତି, ତାହେଲେ 1000 ପିଲା 256ଟା ଗ୍ରୁପ୍ ବନେଇବେ। 256 ଇଣ୍ଟୁ 1000, ମାନେ ଗୋଟିଏ ପିଲା 256 ଜଣଙ୍କୁ ଆଡ଼୍ କରିବ। ତାପରେ 1000 ଇଣ୍ଟୁ 256, 2,56,000 ପିଲାଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ତ ଏଇଟା ହେଲା ଛୋଟିଆ କାମଟେ ଯେ ଆପଣଙ୍କୁ ଯେଉଁ ମେସେଜ୍ କରିବି, ଆପଣ ସେଠି ପଠାଇଦେଲେ ଆପଣ ସାରା ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, 10th, +2, +3, ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ। ଆପଣଙ୍କ ସାଙ୍ଗସାଥିକୁ ଆପଣ ବାରମ୍ବାର ଏକା ସାଥିରେ 50 100 ଲୋକଙ୍କୁ ତ ମେସେଜ୍ କରିପାରିବେନି, କିନ୍ତୁ ବ୍ରଡ଼କାଷ୍ଟିଂ ମେସେଜ୍ କରିଦେବେ, ସେଠି ତାଙ୍କ ପାଖରେ ପହଞ୍ଚିଯିବ। ଏଠି କୌଣସି ମାନେ ସିକ୍ରେଟ୍ ବି ନୁହଁ କିଛି, ଏଠି ପର୍ସନାଲ୍ ମେସେଜ୍ ଯାଉଛି। ଧର ମୁଁ ଯେମିତି ଆପଣଙ୍କୁ ପର୍ସନାଲ୍ ମେସେଜ୍ କରିବି, ଏଠି ଧର ଦେଖନ୍ତୁ ସରୋଜ ଲେଖିଛନ୍ତି, କେଉଁଠି ଅଛନ୍ତି ଏବେ। ମୁଁ ତାଙ୍କୁ ଯାହା ଲେଖିଲି, ହ୍ୟାଲୋ ବୋଲି ଲେଖିଲି, ସେଇଟା ତାଙ୍କୁ ମେସେଜ୍ ପଳେଇବ। ସେମିତି ଏ ଯେଉଁ ପର୍ସନାଲ୍ ମେସେଜ୍ କଲି ଯାହା, ବ୍ରଡ଼କାଷ୍ଟ ମେସେଜ୍ରେ ସେଇଆ। କିନ୍ତୁ ଗ୍ରୁପ୍ରେ କ'ଣ ଆପଣଙ୍କ ନମ୍ବରକୁ ଅନ୍ୟମାନେ ଜାଣିପାରିବେ। ଏଇଟା ଧର ଗୋଟେ ଗ୍ରୁପ୍ଟେ, ସପୋଜ୍ ଏ ଗ୍ରୁପ୍ରେ ଅନ୍ୟମାନେ ଯେଉଁମାନେ ଆଡ଼୍ ହେଇଛନ୍ତି ତାଙ୍କ ନମ୍ବରକୁ ବି ଜାଣିହେବ, ସମସ୍ତେ ମେସେଜ୍ ସେଇଠି କରିପାରିବେ। କିନ୍ତୁ ସେଇ ବି ଆପଣମାନେ ଯାହା ମେସେଜ୍ କରିବେ ମୋତେ ଡାଇରେକ୍ଟ ପର୍ସନାଲି ଆସିବ, କିନ୍ତୁ ବ୍ରଡ଼କାଷ୍ଟକୁ ଆସିବ ନାହିଁ। ବ୍ରଡ଼କାଷ୍ଟିଂ ବିଷୟରେ ଆପଣ ବୁଝିପାରିଲେ ଭଲ ଭାବେ। ଏଇ ବ୍ରଡ଼କାଷ୍ଟିଂ ଗ୍ରୁପ୍ଟେ କରିକି ଆପଣ ମେସେଜଟେ ମୋ ମେସେଜ୍ ମୋ ଗ୍ରୁପ୍ ମୋ ଭିଡ଼ିଓର ଲିଙ୍କଟାକୁ ସେଇଠି ସେୟାର କରିଦେବେ। ଏତିକି ହେଲା ଆପଣଙ୍କର କାମ। ଆଉ ମୁଁ କେଉଁ ରିଲେଟେଡ଼ ଭିଡ଼ିଓ ବନାଉଛି ଆପଣ ଟିକେ ଦେଖନ୍ତୁ। ମୁଁ କେବଳ ସରକାରୀ ଚାକିରି ଯାହା ଅଛି ତାର କ୍ୱାଲିଫିକେସନ୍ ଆଉ ସେଇ ଚାକିରି ରିଲେଟେଡ଼ ବନାଉଛି। କେବେ ବି ମୁଁ ଲେଖେନି ଯେଟା 2019 କି 2020 ରିକ୍ରୁଟମେଣ୍ଟ ବାହାରିଲା, କ'ଣ ବାହାରିଲା କ'ଣ ନାହିଁ। ସବ୍ ଇନ୍ସପେକ୍ଟର ଉପରେ, ward jail warder, OSF, constable, IRB, police, district police, ଅଗ୍ନିଶମ। ବର୍ତ୍ତମାନ ଗ୍ରୁପ୍ ସିରେ ବନେଇଛି, ଗ୍ରୁପ୍ ବି ବନେଇବି, ଗ୍ରୁପ୍ ସି ଡି ଏ ବନେଇବି, ଚାକିରି ରିଲେଟେଡ଼ ଯାହା ପ୍ରୋବ୍ଲେମ୍ ଅଛି ସବୁ ବନେଇବି, ତହସିଲଦାର କେମିତି ହୁଅନ୍ତି ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ବନଉଛି, ତାପରେ ବିଡ଼ିଓ କେମିତି ହୁଅନ୍ତି ବନେଇବି, ତାପରେ ବହୁତ ସାରା ଏମିତି ଭିଡ଼ିଓ ଆପଣ ସେଠି ପାଇବେ, ଆପଣମାନଙ୍କୁ ହେଲ୍ପ ହେବ। ଏଭରଗ୍ରିନ୍ ଭିଡ଼ିଓ ସବୁବେଳେ ହିଁ ଆପଣ କେମିତି IPS officer ହେବେ, ଯେଉଁଟା ଷ୍ଟୁଡେଣ୍ଟ ଜାଣିବ ମାନେ ସେ ସେବେଠାରୁ ହିଁ ପ୍ରିପେୟାର ହେଇଯିବ। ଏସବୁ ଜିନିଷ ମୁଁ ବନାଉଛି। ଆଉ ଗୋଟେ କଥା ହେଲା, ଆପଣମାନେ ଏହାକୁ ଖାଲି ଟିକେ ସେୟାର କରିବେ। ଓକେ, ଧନ୍ୟବାଦ।